ବାଉଁଶ ସବାରିରେ ବୁହା ହେଉଛି ଜଣେ ମଣିଷର ଶବ, ଯାହା ଜୀବନ ଆଉ ମୃତ୍ୟୁର କିଛି ସମାନ ନାହିଁ। ତାର ଜାତି ଯାଇଛି ବୋଲି ସିଏ ଆଜି ମଲା ପରେ ବି ଘୋଷାଡ଼ି ହେଉଛି ଗାଁ ଦାଣ୍ଡରେ। ମଣିଷ ଥିଲାବେଳେ ସିଏ କେତେ ସମ୍ମାନ ପାଇଛି ନା ପାଇନି ସେଇଟା ଭିନ୍ନ କଥା, ହେଲେ ମଲା ପରେ ତା ଶବକୁ ଏମିତି ଗୋଟାଏ ଶୋଭାଯାତ୍ରା ମିଳିଛି, ସେ କଥା ଭାବିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଏଠି ହଜିଯାଇଛି ମାନବିକତା। ପର ଘରେ ମୁଠାଏ ଭାତ କ'ଣ ଖାଇଥିଲା ବୋଲି ତା ଶବ ବି ଅଛୁଆଁ ହୋଇପଡ଼ିଛି। ଗାଁ ସ୍ତ୍ରୀ ଲୋକେ ଏକାଠି ହୋଇ ଏଠି ତମାସା ଦେଖୁଛନ୍ତି। ମଶାଣି ଭୂଇଁରେ ଧୂପକାଠି ଜାଳିବେ ବୋଲି ଧୂପ ପ୍ୟାକେଟଟାକୁ ଶବ ଉପରକୁ ଫିଙ୍ଗୁଛନ୍ତି। ହେ ଦେଖନ୍ତୁ, କେମିତି ଲେଉଟି ପଡୁଛି ଶବ। ଏ ଦୃଶ୍ୟ ଦେଖି ନିଜକୁ ଚିମୁଟି ଦେବାକୁ ଇଚ୍ଛା ହେଉଛି। ପ୍ରକୃତିସ୍ଥ ହୋଇ ନିଜକୁ ନିଜେ ପ୍ରଶ୍ନ କରିବାକୁ ଇଚ୍ଛା ହେଉଛି, ଆମେ ସବୁ ସଭ୍ୟ ସମାଜରେ ବଞ୍ଚୁଛେ ତ? ଦୃଶ୍ୟ ଆମ ଓଡ଼ିଶାର, ଆମ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗ୍ରାମର। ଏଠି ଛୁଆଁ ଅଛୁଆଁ ଆଗରେ ମାନବିକତାର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବୃଦ୍ଧା ମୁକ୍ତା ପରଜା। ତାଙ୍କ ମୃତ୍ୟୁ ପରେ ଚାରି କାନ୍ଧ ଦେଲେନି ସାଇ ଭାଇ। ଶେଷରେ ମାର ଶବକୁ ଘୋଷାଡ଼ି ଘୋଷାଡ଼ି ଶ୍ମଶାନ ନେଲା ପୁଅ। ଜାଣିଛନ୍ତି କାରଣଟା କ'ଣ? 6 ମାସ ତଳେ ମୁକ୍ତାଙ୍କ ପୁଅ ମଙ୍ଗଳା ପରଜାଙ୍କ ଜାତି ଯାଇଥିଲା। ଅନ୍ୟ ଜାତିର ଜଣେ ବନ୍ଧୁଙ୍କ ଘରେ ସେ କ'ଣ ଦିଟା ଖାଇ ଦେଇଥିଲେ। ଫଳରେ ଗ୍ରାମବାସୀ ପୁରା ପରିବାରକୁ ବାସନ୍ଦ କଲେ। ଭୋଜି ଭାତ, ସଭା ସମିତି କୋଉଠି ବି ସାମିଲ ହେବାକୁ ଅନୁମତି ନଥିଲା ସେମାନଙ୍କୁ। ଆଉ ଶେଷରେ ସେଇ ସାହି ଭାଇ ନିଜ ବଡ଼ ପଣିଆ ଦେଖାଇଦେଲେ। ମଙ୍ଗଳାଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ କେହି ବି ଛୁଇଁଲେ ନାହିଁ। ଉପାୟଶୂନ୍ୟ ମଙ୍ଗଳା ମାର କୋକେଇ ଘୋଷାଡ଼ି ନେଲେ ମଶାଣି ପର୍ଯ୍ୟନ୍ତ। Bureau report, Argus news.